ଭଗବତେ ବାସୁଦେବାୟ ନମଃ। ଓଁ କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ଭଜ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଭଜ ଗୋବିନ୍ଦ ଗୋପାଳ ବୋଲ।
ଭଜ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଭଜ ଗୋବିନ୍ଦ ଗୋପାଳ ବୋଲ।
ରାଧେ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ରାଧେ ଗୋବିନ୍ଦ ଗୋବିନ୍ଦ ବୋଲ।
ରାଧେ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ରାଧେ ଗୋବିନ୍ଦ ଗୋବିନ୍ଦ ବୋଲ।
ରାଧେ ଗୋବିନ୍ଦ ଗୋବିନ୍ଦ ବୋଲ ରେ,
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 ରାଧେ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ରାଧେ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ରାଧେ ଗୋବିନ୍ଦ ଗୋପାଳ ବୋଲ।
ରାଧେ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ରାଧେ ଗୋବିନ୍ଦ ଗୋପାଳ ବୋଲ।
ଜୟ ଶ୍ରୀ ରାଧେ। ରାଧେ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ରାଧେ ଗୋବିନ୍ଦ ଗୋପାଳ ବୋଲ।
ରାଧେ ଗୋବିନ୍ଦ ଗୋବିନ୍ଦ ବୋଲ ରାଧେ ଗୋବିନ୍ଦ ଗୋପାଳ ବୋଲ।
ହରି ବୋଲ। ରାଧେ ରାଧେ। बोलिए आनंद कंद भगवान की, बोलिए सच्चिदानंद भगवान की, बोलिए श्री कृष्ण गोविंद गोपाल की, बोलिए श्री राधा रानी की।
जय। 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 ଜୟ।
ଆଜି ପ୍ରଭୁ ଜନ୍ମ ନେଇଛନ୍ତି ଦ୍ୱାପର ଯୁଗରେ କୃଷ୍ଣ ଅବତାରରେ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ, ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ଆଉ ଭକ୍ତମାନଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ। ତେଣୁ ବ୍ରଜପୁରରେ ପ୍ରଭୁ ଲୀଳା କରୁଛନ୍ତି, ସମସ୍ତ ଗୋପୀମାନଙ୍କୁ ମାୟାରେ ମୋହିତ କରିଦେଇଛନ୍ତି। ଆଜି ଉଦ୍ଧାର କରିବା ପାଇଁ ସମସ୍ତ ବ୍ରାହ୍ମଣୀମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ଚିନ୍ତା କରିଛନ୍ତି। ମାଆମାନଙ୍କୁ ପଚାରୁଛନ୍ତି, ବ୍ରାହ୍ମଣୀମାନଙ୍କୁ ପଚାରୁଛନ୍ତି, ମାଆମାନେ ତମେମାନେ ଜାତି କୂଳ ଛାଡ଼ି ବାହାରକୁ ଆସିବା ଉଚିତ ହେଲାନି। ଆପଣମାନେ ଚାହିଁଥିଲେ ଗୋପ ବାଳକଙ୍କ ହାତରେ ଖାଦ୍ୟ ପଠେଇ ପାରିଥାନ୍ତେ, କିନ୍ତୁ ଆପଣମାନେ ନିଜେ କାହିଁକି ଆସିଲେ? ଯଦି ଆପଣମାନେ ଆସିଲେ, ଆପଣଙ୍କର ଯଜ୍ଞ ଚାଲିଛି, ତେଣୁ ବ୍ରାହ୍ମଣମାନେ ନିଶ୍ଚିତ କ୍ରୋଧିତ ହେଇଥିବେ। ତେଣୁ ବ୍ରାହ୍ମଣମାନେ ଯେତେବେଳେ କ୍ରୋଧିତ ହେଇଥିବେ, ଆପଣଙ୍କୁ ଆଉ ସେ ଘରେ ରଖେଇ ଦେବେନି। ତେଣୁ ଆପଣମାନେ ଏମିତି ଭୁଲ କାହିଁକି କଲେ? ବ୍ରାହ୍ମଣୀ ସ୍ତ୍ରୀ ହୋଇଣ ଅଇଲ ବନକୁ, ଜାତି ଲୋକମାନେ ଟିନ ରଖିବେ ତୁମ୍ଭକୁ। ବ୍ରାହ୍ମଣୀ ମାନେ ବଇଲେ ତଇ ନାଇଁ ଭୟ, ସମସ୍ତଙ୍କ ପ୍ରିୟ ବନ୍ଧୁ ତୁମ୍ଭେ ଦେବ ରାୟ ପ୍ରଭୁ, ତୁମ୍ଭେ ଦେବ ରାୟ।
ତୁମେ ଦେବରାୟ ପ୍ରଭୁ, ତୁମ୍ଭେ ଦେବରାୟ।
ମାନେ କାନ୍ଦୁଛନ୍ତି, ମା ମାନେ କହୁଛନ୍ତି, ହେ ପ୍ରଭୁ, ହେ କହ୍ନେଇ, ହେ କଳା କାହ୍ନୁ, ଆମେ ଆମର କେହି ବନ୍ଧୁ ଦରକାର ନାହିଁ, କେଉଁ କୂଳ ଆମର ଦରକାର ନାହିଁ, କେଉଁ ସ୍ୱାମୀ ପୁତ୍ର ଆମର ଦରକାର ନାହିଁ। ତେଣୁ ଆମେ ଆଜି ଆପଣଙ୍କ ପାଖକୁ ଆସିଛୁ, ଆପଣଙ୍କୁ ଦର୍ଶନ କରିଛୁ। ଆପଣ ତ ହେଉଛନ୍ତି ସବୁ ବନ୍ଧୁ, ଆପଣ ପରା ଜଗତର ବନ୍ଧୁ। ତେଣୁ ଆପଣଙ୍କ ଭଳି ବନ୍ଧୁ ଆମେ ପାଇଛୁ, ଆଉ ଆମର କେଉଁ ବନ୍ଧୁ ଦରକାର? ଆମର ଆଉ କିଛି ବନ୍ଧୁ ଦରକାର ନାହିଁ। ଆପଣଙ୍କ ଠାରୁ ପ୍ରିୟ ବନ୍ଧୁ କିଏ ଅଛି? ଆପଣ ତ ସବୁ। ତେଣୁ ଆମେ ଆଜି ଆପଣଙ୍କର ସେବା କରିବାର ସୁଯୋଗ ପାଇଛୁ। ତେଣୁ ଆମେ ହେଉଛୁ ଧନ୍ୟ, ଆମେ ଧନ୍ୟ ହେଇଯାଇଛୁ। ତେଣୁ ନା ଜାତି ଦରକାର, ନା କୂଳ ଦରକାର, ନା ସ୍ୱାମୀ ଦରକାର, ନା ସଂସାର ଦରକାର, କିଛି ଆଉ ଆବଶ୍ୟକ ନାହିଁ। କାରଣ ତମେ ହିଁ ଆମର ଇହଲୋକ ପରଲୋକର ବନ୍ଧୁ। ବ୍ରାହ୍ମଣୀକ ମନ ଜାଣି ଲେକ ନାରାୟଣ, ବେଗୁ ବେଗୁ ମାତା ମାନେ ଆଣି ଦିଅ ଅନ୍ନ। ପରିବେଶନ୍ତି ବ୍ରାହ୍ମଣୀ ଅତ୍ୟନ୍ତ ହରସେ, ସଗୋପାଳ କୃଷ୍ଣ ନାଥ ଭୁଞ୍ଜନ୍ତି ସନ୍ତୋଷେ, ନାଥ ଭୁଞ୍ଜନ୍ତି ସନ୍ତୋଷେ।
ଭୁଞ୍ଜନ୍ତି ସନ୍ତୋଷେ ନାଥ, ଭୁଞ୍ଜନ୍ତି ସନ୍ତୋଷେ, ଭୁଞ୍ଜନ୍ତି ସନ୍ତୋଷେ।
ଆଜି ମାର ସୌଭାଗ୍ୟ ପାଇଛୁ, ସେଇଟା ଆମ ପାଇଁ ବହୁତ, ଆମେ ବହୁତ ଭାଗ୍ୟବାନ। ଆଜି ମାର ଜନ୍ମ, ଏ ମାର ଜୀବନ ଆଜି ଚରିତାର୍ଥ ହେବ। ଆଜି ଆମ ପୁଅକୁ କୋଳରେ ଧରି ଆମେ ଆଜି ପ୍ରଭୁଙ୍କୁ ପୁତ୍ର ରୂପରେ ପାଇ ଆମେ ତାକୁ କୋଳରେ ଧରି ଆଜି ଖାଦ୍ୟ ପରିବେଷଣ କରିବୁ। ତେଣୁ ଆଠାରୁ ବଡ଼ ଭାଗ୍ୟ ଆମର କ'ଣ ଅଛି? ଆଉ କିଛି ଦରକାର ନାହିଁ। ଏକମାତ୍ର ସତ୍ୟପରା ପରମ ବ୍ରହ୍ମ। ତେଣୁ ଆଜି ପରମ ବ୍ରହ୍ମଙ୍କ ସାମ୍ନାରେ ଯେତେବେଳେ ପରମ ବ୍ରହ୍ମ ଆମ ସାମ୍ନାରେ ଅଛନ୍ତି, ତେଣୁ ଆଉ ଆମର କିଛି ବି ଆବଶ୍ୟକ ନାହିଁ। ତେଣୁ ଆଜି ମା ମାନେ ପରସି ଦେଉଛନ୍ତି ସମସ୍ତ ଗୋପବାଳକଙ୍କ ସହ ଯାହା ଯାହା ସବୁ ନିଜେ ରୋଷେଇ କରିଥିଲେ, କ୍ଷୀରି, ପୁରୀ ଏବଂ ନାନାଦି ପିଷ୍ଟକ ଆଦି ଯେତେ ଯେତେ ସ୍ୱାଦିଷ୍ଟ ଦ୍ରବ୍ୟ ସବୁ ତିଆରି କରିଥିଲେ, ସମସ୍ତେ ଆଜି ବାଢ଼ି ଦେଉଛନ୍ତି। ଆଉ ଗୋପ ବାଳକ ମନେ ଆନନ୍ଦରେ ତାକୁ ଭୋଜନ କରୁଛନ୍ତି। ବନ ଭୋଜି କରନ୍ତି ଯେ ନିଜେ ନାରାୟଣ, ଏକ ଆରେକ ତୁଣ୍ଡରେ ଦିଅନ୍ତି ସେ ଅନ୍ନ। ଗଗନେ ଥାଇ ଦେଖନ୍ତି ସେ ନାରଦ ମୁନି, ଅନନ୍ତ କରର ଭାର୍ଯ୍ୟା ଅଛି ତଇଁ ପୁଣି ଭାର୍ଯ୍ୟା ଅଛି ତଇଁ ପୁଣି।
ଅଛି ତହିଁ ପୁଣି ଭାର୍ଯ୍ୟା, ଅଛି ତହିଁ ପୁଣି, ଅଛି ତହିଁ ପୁଣି।
ମା ମାନେ ଆଜି ବଣ ଭିତରେ ପରସି ଦେଉଛନ୍ତି ଗୋପ ବାଳକଙ୍କ ସହ ରାମକୃଷ୍ଣଙ୍କୁ ସ୍ୱାଦିଷ୍ଟ ଭୋଜନ। ତେଣୁ ସମସ୍ତେ ଭୋଜନ କରି ଆଜି ତୃପ୍ତି ଲାଭ କରୁଛନ୍ତି, ଜଣେ ଜଣକୁ ଖୁଆଇ ଦେଉଛନ୍ତି। ଆଉ ମା ମାନେ ସବୁ ମା ମାନେ ମିଶି କହ୍ନେଇକି ଖୁଆଇ ଦେଉଛନ୍ତି, ଆଉ ସବୁ ଗୋପ ବାଳକଙ୍କୁ ଖୁଆଇ ଦେଉଛନ୍ତି। ଯେତେବେଳେ ଖୁଆଇ ଦେଉଛନ୍ତି ନା, ସେତେବେଳେ ମନରେ କେତେ ଆନନ୍ଦ, କେତେ ଯେ ଆନନ୍ଦ, ଆଜି ମା ମାନଙ୍କର ସୀମା ନାହିଁ। ଆଜି ବ୍ରାହ୍ମଣୀ ମା ମାନଙ୍କର ଆନନ୍ଦର ସୀମା ନାହିଁ। ଆଜି ପ୍ରଭୁଙ୍କ ସହ ପ୍ରଭୁଙ୍କର ଭକ୍ତମାନଙ୍କୁ ଆଜି ଖୁଆଇ ଦେଉଛନ୍ତି। ତାକୁ ଦେଖୁଛନ୍ତି 33 କୋଟି ଦେବତାମାନେ ସମସ୍ତେ ଦେଖୁଛନ୍ତି। ଆଜି ଏ ପ୍ରଭୁଙ୍କର ବଣରେ ଭୋଜି ହେଉଛି, ମା ମାନେ ସମସ୍ତେ ବସିଛନ୍ତି, ଖୁଆଇ ଦେଉଛନ୍ତି ସମସ୍ତ ପିଲାମାନଙ୍କୁ, ପ୍ରଭୁଙ୍କୁ ଆଜି ପରମ ବ୍ରହ୍ମକୁ ଖୁଆଇ ଦେଉଛନ୍ତି। ଆଜି ଦେବତାମାନେ ଦେଖୁଛନ୍ତି ଅନନ୍ତକରଙ୍କର ସ୍ତ୍ରୀ ଯାହାକୁ ଘର ଭିତରେ ବାନ୍ଧି ରଖିଥିଲେ, ଘର ଭିତରେ କବାଟ କିଳି ରଖିଥିଲେ, ସେ ମଧ୍ୟ ଅଛନ୍ତି ପ୍ରଭୁଙ୍କ ପାଖରେ। ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଯାହାକୁ ଅନନ୍ତକର ବାନ୍ଧିକି ରଖିଥିଲେ ସେ କେମିତି ଆସିଲେ। ତେଣୁ 33 କୋଟି ଦେବତା ଆଜି ନବକୋଟି କାନ୍ତାନୀ 64 ଯୋଗିନୀ ସମସ୍ତେ ଆଜି ଦେଖୁଛନ୍ତି, ଗନ୍ଧର୍ବ ଯକ୍ଷ କିନ୍ନର ସମସ୍ତେ ଦେଖୁଛନ୍ତି ପ୍ରଭୁଙ୍କର ଏ ଅଦ୍ଭୁତ ଲୀଳାକୁ, ଭକ୍ତ ଆଉ ଭଗବାନଙ୍କର ମିଳନକୁ, ମା ପୁଅର ମିଳନକୁ ସମସ୍ତେ ଆଜି ଅଙ୍ଗେ ଅଙ୍ଗେ ଉପଲବ୍ଧି କରୁଛନ୍ତି। ତେଣୁ ସମସ୍ତେ ଭୋଜନ କରି ତୃପ୍ତ ଲାଭ କଲା ପରେ ପଚାରୁଛନ୍ତି ଅନନ୍ତକରଙ୍କର ସ୍ତ୍ରୀଙ୍କୁ ଯେ ତମେ ତମ ସ୍ୱାମୀ ତମକୁ କବାଟ ଦେଇଥିଲେ, କିନ୍ତୁ ତମେ ଆସିଲ କେମିତି? ଅନନ୍ତକରଙ୍କର ସ୍ତ୍ରୀ ପ୍ରଭୁଙ୍କ ପାଖରେ ବସି, ହେ କୃଷ୍ଣ, ଆଜି ମୋ ଜୀବନ ଧନ୍ୟ ହେଇଗଲା। ମୁଁ ଆଜି ମା ରୂପରେ ଆଜି ଯାହା ମୁଁ ଜୀବନରେ ଚିନ୍ତା କରିଥିଲି, ଯାହା ଭାବିଥିଲି, ଆଜି ମୁଁ ତା ପାଇଯାଇଛି। ତେଣୁ ପ୍ରଭୁଙ୍କୁ ଖୁଆଇ ଦେଉଛନ୍ତି, ସମସ୍ତେ ଦେଖୁଛନ୍ତି ଆଉ ପଚାରୁଛନ୍ତି, ଆଚ୍ଛା ତମ ସ୍ୱାମୀ ତମକୁ କବାଟ କିଳି ରଖିଥିଲେ, ତମେ ଆସିଲ କେମିତି? ଅନନ୍ତକର ସ୍ତ୍ରୀ ଆନନ୍ଦ ଗଦଗଦ ହେଇ କହୁଛନ୍ତି, ହେ ବ୍ରାହ୍ମଣୀମାନେ, ମୁଁ କେମିତି ଆସିଲି? ତାକୁ ଦେଖି ବ୍ରାହ୍ମଣୀ ବୋଲନ୍ତି ବଚନ, କେଉଁ ବାଟ ଦେଇ ତୁମ୍ଭେ ଅଇଲ ବହନ। ତୁମ୍ଭ ପତି ତୁମ୍ଭ ପ୍ରତି ହେଲା କୋପମନ, କେମନ୍ତ ହଇଣ ତୁମ୍ଭେ ଅଇଲ ବହନ।
ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ। ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ।
ସମସ୍ତ ବ୍ରାହ୍ମଣୀମାନେ ପଚାରୁଛନ୍ତି, ତମେ କେମିତି ଆସିଲ? ଅନନ୍ତକରଙ୍କର ଭାର୍ଯ୍ୟା, ଅନନ୍ତକରଙ୍କର ସ୍ତ୍ରୀ କହୁଛନ୍ତି, ଏ ବ୍ରାହ୍ମଣୀମାନେ, ଯେତେବେଳେ ମୋ ସ୍ୱାମୀ ମୋତେ କବାଟ କିଳିଦେଲେ ନା, ସେତେବେଳେ ତମେ ସମସ୍ତେ ଚାଲି ଆସିଲ, ଆଉ ମୋ ଆଖିରୁ ଅନବରତ ଲୁହ ଝରିଲା। ମୁଁ କେବଳ କାନ୍ଦି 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 ନିସ୍ତେଜ ହେଇଗଲି। ସେଇ ସମୟରେ ମୁଁ ସ୍ୱପ୍ନରେ ଦେଖିଲି ମୋ ପ୍ରଭୁ ନାରାୟଣ ସ୍ୱୟଂ କୃଷ୍ଣ ଅବତାରରେ ଜନ୍ମ ନେଇଛନ୍ତି, ଆଉ ମୋତେ ଡାକୁଛନ୍ତି, ହାତ ଠାରି ଡାକୁଛନ୍ତି। ଆଉ ମୁଁ କେମିତି ଆସିଲି, କେମିତି ଏ ଜାଗାରେ ପହଞ୍ଚିଲି, ତାହା ମୁଁ କିଛି ବି ଜାଣିନି। ଆଉ ମୁଁ ଜାଣିଛି ମୋ କୃଷ୍ଣ ମୋତେ ନେଇକି ଆସିଛନ୍ତି, ଆଉ ମୋ କୃଷ୍ଣଙ୍କ ପାଇଁ ମୁଁ ଆସିଛି। ତେଣୁ ଆଜି ମୋ ଜୀବନ ଧନ୍ୟ ହୋଇଯାଇଛି। ସମସ୍ତେ ଜୟ ଜୟ ଧ୍ୱନି କରୁଛନ୍ତି, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ବ୍ରାହ୍ମଣୀ ବୋଇଲେ ମୋତେ ଆଣିଲେ ଶ୍ରୀହରି, ଏଥୁ ଅନ୍ତେ ବନ ଭୋଜି ତହିଁ ଗଲା ସରି। ଗୋପାଳ ସହିତେ କୃଷ୍ଣ ଭୁଞ୍ଜି ତୃପ୍ତ ହେଲେ, ଯେ ଯାହା ଘରକୁ ଯାଅ ବୋଲି ଆଜ୍ଞା ଦେଲେ।
ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ। ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ
ତେଣୁ ସମସ୍ତେ ହରି ହରି, ସମସ୍ତେ ହରି ହରି ବୋଲ କରୁଛନ୍ତି। ହରି ବୋଲ, ହରି ବୋଲ, ହରି ବୋଲ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ସରିଗଲା ଭୋଜନ, ସରିଗଲା। ଏଥର ମା ମାନଙ୍କୁ ବିଦାୟ ଦେବାର ସମୟ ଆସିଗଲା। ପ୍ରଭୁ କହୁଛନ୍ତି, ମା ମାନେ ଏଥର ନିଜ ନିଜ ଘରକୁ ଯାଅ। ତେଣୁ ମା ମାନେ କହୁଛନ୍ତି, କି ଘର, କୋଉଠି ଆମ ଘର, କୋଉଠି ଆମ ବାସ? ସବୁ ଛାଡ଼ିକି ଚାଲି ଆସିଛୁ, ସବୁ ଛାଡ଼ି ଚାଲି ଆସିଛୁ ନୀଳମଣି, ହେ କହ୍ନେଇ, ଆମେ ସବୁକିଛି ଛାଡ଼ିକି ଚାଲି ଆସିଛୁ। ତେଣୁ ଆମେ ସେ ଘରକୁ ଆଉ ଯାଇପାରିବୁନି, ଆଉ ସେ ଘରକୁ ଆମେ ଯାଇପାରିବୁନି। ହେ କହ୍ନେଇ, ଆମେ ତମରି ପଛେ ପଛେ ରହିଥିବୁ, ମା ମା ବୋଲି ସେବା କରୁଥିବୁ। ଏତିକିରେ ଯେତେବେଳେ ଆମର ଶେଷ ସମୟ ଆସିବ ଆମେ ଚାଲିଯିବୁ, କିନ୍ତୁ ସେତେ ଦିନ ପର୍ଯ୍ୟନ୍ତ କେବଳ ଆମେ ତମରି ସେବା କରି ଚାଲିଥିବୁ, ଆଉ ସେ ଘରକୁ ଯିବୁନି, ଆଉ ସେ ଘରକୁ ଆମେ ଯାଇପାରିବୁନି। କାହିଁକିନା ବ୍ରାହ୍ମଣମାନେ କୋପ କରିଛନ୍ତି, ବ୍ରାହ୍ମଣମାନେ ତାଙ୍କ ଘରକୁ ଯିବାକୁ, ତାଙ୍କ ଦ୍ୱାର ମାଟି ମାଡ଼ିବା ପାଇଁ ଆମକୁ ଆକଟ କରିଛନ୍ତି। ତେଣୁ ଆମେ କୌଣସି ପ୍ରକାର ଆଉ ଯାଇପାରିବୁନି। କହ୍ନେଇ କହୁଛନ୍ତି, ମା ମାନେ ତମେମାନେ ବ୍ୟସ୍ତ ହୁଅ ନା, ତମେ ଯାଅ, ଦେଖିବ ଯେଉଁମାନେ ତମକୁ ମନା କରିଥିଲେ, ଯେଉଁମାନେ ତମକୁ ମନା କରୁଥିଲେ ଦ୍ୱାରକୁ ଆସିବନି, ଏ ଦ୍ୱାରେ ତମର ପାଦ ପଡ଼ିବନି, ସେଇମାନେ ତୁମକୁ ସ୍ୱାଗତ କରିବା ପାଇଁ, ସ୍ୱାଗତ କରି ପାଛୋଟି ନେବା ପାଇଁ ଅନେଇ ବସିଛନ୍ତି। ଯାଅ ମା ମାନେ ଯାଅ, ଦେଖିବ ମୁଁ ଯାହା କହୁଛି ତାହା ହିଁ ହେବ। ତେଣୁ ସମସ୍ତ ବ୍ରାହ୍ମଣୀମାନେ କ'ଣ କଲେ? ବ୍ରାହ୍ମଣୀ ବଇଲେ, ଆହେ କି ଘର ଆମ୍ଭର, ଯେଉଁଠାକୁ ନିଅ ତୁମ୍ଭେ ଦେବ ଚକ୍ରଧର। ଶ୍ରୀକୃଷ୍ଣ ବଇଲେ, ମାତା ଶୁଣ ମୋ ବଚନ, ଯେ ଯା ପତିକୁ ସେବା କର ପ୍ରତିଦିନ।
ଯେ ଯାହା ପତ୍ନୀକୁ ସେବା କର ପ୍ରତିଦିନ, ଯେ ଯାହା ପତ୍ନୀକୁ ସେବା କର ପ୍ରତିଦିନ।
ଶ୍ରୀକୃଷ୍ଣ କହୁଛନ୍ତି, ମା ମାନେ ତୁମମାନଙ୍କର ସ୍ୱାମୀ ଯେତେବେଳେ ତୁମକୁ ବାରଣ କଲେ ଆସିବା ପାଇଁ, ତୁମେ ସ୍ୱାମୀକି ନ ମାନି ଚାଲି ଆସିଲ। ତେଣୁ ସ୍ୱାମୀ ପରା ତୁମର ପରମ ଈଶ୍ୱର, ସ୍ୱାମୀ ପା ତୁମର ଦେବତା। ତେଣୁ ସ୍ୱାମୀଙ୍କର କଥା ନ ମାନି ଆସିବାଟା ଠିକ୍ ହେଲାନି। କାହିଁକି ନା ପତି ସେବା କଲେ ଈଶ୍ୱର ପ୍ରାପ୍ତି ହେଇଥାଏ। ପ୍ରଭୁ କହୁଛନ୍ତି, ଯେତେବେଳେ ସ୍ୱାମୀମାନେ ତୁମକୁ ଅଟକେଇଲେ ତୁମେ ତାଙ୍କର କଥାକୁ ମାନିଲନି, ତେଣୁ ସେଥିପାଇଁ ତୁମେ ନିଶ୍ଚିତ ଦଣ୍ଡ ପାଇବ। ଏଇଟା ତୁମର ପାପ ହେଲା। କାହିଁକିନା ସ୍ୱାମୀ ସେବା ଆଉ ସ୍ୱାମୀଙ୍କର କଥା ମାନିବା, ସ୍ୱାମୀ ହେଉଛନ୍ତି ଈଶ୍ୱର, ସ୍ୱାମୀକୁ ଦେବତା ଭଳି ମାନିବା ଦରକାର। ଯିଏ ସ୍ୱାମୀକି ଦେବତା ଭଳି ନ ମାନେ ଜନ୍ମ ଜନ୍ମ ପର୍ଯ୍ୟନ୍ତ କୁମ୍ଭୀପାକ ନର୍କରେ ପଡ଼େ। ତେଣୁ ପତି ସେବା କଲେ କେଉଁ ତୀର୍ଥକୁ ଯିବା ଆବଶ୍ୟକ ନାହିଁ। ପତି ସେବା ତୁମ୍ଭର ଗୋଟେ ବ୍ରହ୍ମ ଜ୍ଞାନ, ତାକୁ ସେବା କଲେ ତୀର୍ଥ ଫଳ ଜାଣ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପତି ସେବା କଲେ ପାଇବଟି ମୋତେ ପୁଣି, ଯାଅ ବୋଲି ଆଜ୍ଞା ଦେଲେ ପ୍ରଭୁ ଚକ୍ରପାଣି।
ଯାହା ବୋଲି ଆଜ୍ଞା ଦେଲେ ପ୍ରଭୁ ଚକ୍ରପାଣି, ଯାହା ବୋଲି ଆଜ୍ଞା ଦେଲେ ପ୍ରଭୁ ଚକ୍ରପାଣି।
କହ୍ନେଇ କହୁଛନ୍ତି, ଯଦି ପତି ସେବା କରିବେ ନା, ପତି ସେବାରେ ବ୍ରହ୍ମ ଜ୍ଞାନ, ତେଣୁ ସ୍ୱାମୀ ସେବା ତୁମର ନିହାତି କର୍ତ୍ତବ୍ୟ। ତେଣୁ ହେ ମା ମାନେ ଯାଅ, ପତି ସେବା କର। ପତି ସେବା କଲେ କିଛି ତୀର୍ଥକୁ ଯିବା ଆବଶ୍ୟକ ନାହିଁ, ତୀର୍ଥ ଭ୍ରମଣ କରିବାର ଆବଶ୍ୟକ ନାହିଁ। ତେଣୁ ପତି ସେବା କଲେ ମୋତେ ତୁମେ ନିଶ୍ଚୟ ପାଇବ। ଏଥର ତୁମେମାନେ ଯାଅ। ତେଣୁ ମା ମାନେ କହ୍ନେଇଙ୍କର କଥାକୁ ମାନି ଯିବାକୁ ଉଦ୍ୟତ ହେଉଛନ୍ତି ଯେ ପ୍ରଭୁ କହିଛନ୍ତି ଯାଅ, ବ୍ରାହ୍ମଣମାନେ ଦେଖିଲେ ତୁମକୁ ସ୍ୱାଗତ କରି ପାଛୋଟି ନେବେ। ଉତ୍କଣ୍ଠାର ସହିତ ଆଗେଇ ଯାଉଛନ୍ତି ବ୍ରାହ୍ମଣୀମାନେ। ଯାଇ ବ୍ରାହ୍ମଣଙ୍କର ଯଜ୍ଞ ସ୍ଥାନରେ ପହଞ୍ଚିଲେ କି ନାହିଁ, ବ୍ରାହ୍ମଣମାନେ ତାଙ୍କୁ ଘରକୁ ପାଛୋଟି ନେଉଛନ୍ତି କି ନାହିଁ, ସୁନ୍ଦର କଥା ଜାଣିବା। କିନ୍ତୁ ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମଟି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।